Hey guys, welcome back to my channel. ତ ଯେଉଁ ଆଉଟଲାଇନ୍ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ଭାବୁଛି କି ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଥିବ। ତ ସେଇ ଆଉଟଲାଇନ୍ର ମୁଁ ଆଜି ସେଡ଼ିଂ ଆଉ ବ୍ଲେଣ୍ଡିଂ କେମିତି କରିବି, ତ ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ କହିବି। ତ ଭିଡ଼ିଓ ଭଲସେ ଦେଖିବେ, ନହେଲେ କିଛି ବୁଝିପାରିବେନି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ I ball ବହୁତ ଡାର୍କ ଥାଏ, ସେଥିପାଇଁ ମୁଁ 6B pencil use କରିବି ଫାଷ୍ଟ ଡ୍ରଇଂ ପାଇଁ। ତାପରେ ଆମେ ଏଗୁଡ଼ା ସବୁ ସେଡ଼ିଂ କରିବା। ତ ଗୋଟେ କଥା ମୁଁ କହିବି ଯେ ପେନସିଲ୍ର ଯେତେ ପାଖରୁ ଧରିବା ସେତେ ଡାର୍କ ଚାଲିବ, ଆଉ ଯେତେ ପଛରୁ ଧରିବା ସେତେ ଆମର ଲାଇଟ୍ ସେଡ଼ିଂ ହେବ। ତ ଏଇଟା HB ପେନସିଲ୍ଟା, ଏଥିରେ ସେଡ଼ିଂ କଲେ ବହୁତ ଲାଇଟ୍ ଲାଇଟ୍ ଆମର ସେଡ଼ିଂ ହେବ, ସ୍କିନ୍ ଟୋନ୍ ପାଇଁ ଭଲ। ତାପରେ ବ୍ଲେଣ୍ଡିଂ କରିବା ପାଇଁ ମୁଁ ୟୁଜ୍ କରିବି ମେକଅପ୍ ବ୍ରସ୍। ଏଇଟା ମୁଁ ହେୟାର୍ ଡ୍ରଇଂରେ ବ୍ଲେଣ୍ଡିଂ ପାଇଁ ୟୁଜ୍ କରେ। ଆଉ ଏଇଟା ହେଉଛି ଯେଉଁଠି ଡାର୍କ ଏରିଆ ଥାଏ, ଧର ଲାର୍ଜ ଏରିଆରେ, ସେଠି ମୁଁ ବ୍ଲେଣ୍ଡିଂ କରେ। ଆଉ ଏଇଟାରେ ମୁଁ ଫେସ୍ ବ୍ଲେଣ୍ଡିଂ କରେ। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଯେଉଁ ଏଇ ବ୍ରସ୍କୁ ୟୁଜ୍ କରିବା ପୂର୍ବରୁ ଫାଷ୍ଟ ଆମକୁ ଟିସୁ ପେପରରେ ତାକୁ ସଫା କରିବାକୁ ପଡ଼ିବ। ନହେଲେ ସଫା ନ କଲେ ତା ଦେହରେ ଯେଉଁ ଗ୍ରାଫାଇଟ୍ ଲାଗିଥିବ, ସିଏ ଆମ ଡ୍ରଇଂକୁ ପୁରା ଖରାପ କରିଦେଇପାରେ। ଦେଖିପାରୁଥିବେ କେତେ ସ୍ମୁଥ୍ ଦେଖାଯାଉଛି ବ୍ଲେଣ୍ଡିଂ ସରିବା ପରେ। ତ ଆଇବଲ୍ ତ ପୁରା ଗୋଟେ କଲର୍ ନଥାଏ, ସେଥିପାଇଁ ତାକୁ ଆଉ ଟିକେ 10B ପେନସିଲ୍ରେ ଆଉ ଟିକେ ଡାର୍କ କଲି, ଯେମିତି ଅଛି ଫଟୋରେ। ହାଇଲାଇଟ୍ ଦେବା ପାଇଁ ମୁଁ ବ୍ରୁଷ୍ଟୋର ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କଲି। ତାକୁ ପୁଣି ପେନସିଲ୍ରେ ଯେତିକି ଦରକାର ସେତିକି ରଖିଲି। ତ ଯେଉଁଠି ଏକ୍ସଟ୍ରା ଟିକେ ଡାର୍କ ଦରକାର, ସେଠି ମୁଁ 2B ପେନସିଲ୍ରେ ପୁଣି ସେଡ଼ିଂ କରୁଛି। ଫଟୋଗ୍ରାଫରେ ଯେମିତି ଅଛି ତାକୁ ଅବଜର୍ଭ କରିକି କରୁଛି। ତ ଆଇବ୍ରୋ ବି ମୁଁ ଡ୍ରଇଂ କରିଦେଲି ଫାଷ୍ଟ 2B ପେନସିଲ୍ରେ, ତାପରେ ପୁଣି 8B କି 6B ପେନସିଲ୍ରେ କଲେ ବି ଚଳିବ। ତାପରେ ଗୋଟେ କଥା ନୋଟିସ୍ କରିପାରୁଥିବେ, ଏଠି ଦେଖ, ମୋର ଟିକେ ଡାର୍କ ଦରକାର ଥିଲା, ସେଥିପାଇଁ ମୁଁ ପେନସିଲ୍ ବହୁତ ପାଖରୁ ଧରିଥିଲି। ତାପରେ ଯେଉଁଠି ସେଡ଼ିଂ କଲି ସେଠୁ ତାପରେ ପୁଣି ପେନସିଲ୍କୁ ମଝିରୁ ଧରିଲି। ତ ଏଇ କଥାଟା ସବୁବେଳେ ମନରେ ରଖିଥିବ। ଯେଉଁଠି ପୁରା ଡାର୍କ ଥିବ, ତ ସେଠି 6B ପେନସିଲ୍ରେ ମୁଁ ଡାଇରେକ୍ଟ ଡାର୍କ କରିଦେଲି। ତ ତାପରେ ଲିପ୍ ଡ୍ରଇଂ କଲି HBରେ, ତାପରେ 2Bରେ। ଯେଉଁଠି ଅଧିକ ଟିକେ ଡାର୍କ ଅଛି 2Bରେ କଲି। ତାପରେ ଏଠି ଯେଉଁଠି ଲାର୍ଜ ଏରିଆ ଅଛି, ତାକୁ ମୁଁ HB ପେନସିଲ୍ରେ ସେଡ଼ିଂ କରୁଛି ଭଲସେ, ପୁରା ଲାଇଟଲି ଧରିକି ପେନସିଲ୍କୁ ସେଡ଼ିଂ କରୁଛି ଫେସ୍ରେ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି ଯେ ପେପରଟା ହେଉଛି କାର୍ଟେଜ୍ ପେପର୍, ଆଉ ଯେଉଁ ପେନସିଲ୍ ମୁଁ ୟୁଜ୍ କରୁଛି ସେଇଟା ହେଉଛି ଆର୍ଟ ଲାଇନ୍ ପେନସିଲ୍। ବ୍ରସ୍ ମୁଁ ୟୁଜ୍ କରୁଛି ବ୍ଲେଣ୍ଡିଂ ପାଇଁ, ସେଇଟା ହେଉଛି ମେକଅପ୍ ବ୍ରସ୍, ସେଇଟା ମାର୍କେଟରେ ବି ମିଳିଯିବ ଇଜିଲି। ଗୋଟେ କଥା ମନେ ରଖିଥିବ ଯେ ଫେସ୍ ଯେତେବେଳେ ଆମେ ବ୍ଲେଣ୍ଡିଂ କରିବା, ସେତେବେଳେ ଟୋଟାଲ୍ ବି ପ୍ରେସର୍ ୟୁଜ୍ କରିବା ନାହିଁ। ତ ତାକୁ ବି ମୁଁ ବ୍ଲେଣ୍ଡିଂ କରିଦେଲି ଭଲ ଭାବରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯେଉଁଠି ଦରକାର ହେବ ମୁଁ ସେଇଠି କହିବି। ତ ଏବେ ଆମେ ହେୟାର ଡ୍ରଇଂ କରିବା। ହେୟାର ଡ୍ରଇଂ ପାଇଁ ଫାଷ୍ଟ ଲେୟାର ମୁଁ 2B ପେନସିଲ୍ରେ ଦେଉଛି। ତ ଫାଷ୍ଟ ଲାଇଟ୍ରୁ ହିଁ ଆମେ ଡାର୍କ ଆଡ଼କୁ ଯିବା। ଡାଇରେକ୍ଟ ଡାର୍କ କରିଦେଲେ ସେଠି ପୁଣି ଆମର ହେୟାର ଭଲ ଦିଶିବନି, ରିଏଲିଷ୍ଟିକ୍ ଦେଖାହେବନି। ସେଥିପାଇଁ ଫାଷ୍ଟ 2B ପେନସିଲ୍ରେ ମୁଁ ସେ ସେଡ଼ିଂ କଲି ଫଟୋଗ୍ରାଫରେ ଯେମିତି ଥିଲା। ତ ତାପରେ ପୁଣି ତାକୁ ବ୍ଲେଣ୍ଡିଂ ବି କରିଦେଉଛି।
ତାପରେ ପୁଣି ମୁଁ 6B pencil use କଲି। ଫଟୋଗ୍ରାଫରେ ଯେମିତି ଯେମିତି ହେୟାରର ଡିରେକ୍ସନ୍ ଯାଇଛି, ସେମିତି ମୁଁ ଡ୍ରଇଂ କରିଛି। ଦେଖ, ଅବଜର୍ଭ କରିକି ଭଲସେ ଦେଖ ଭିଡ଼ିଓକୁ, ଜାଣିପାରିବ ମୁଁ କେମିତି କରିଛି ବୋଲି। ତାପରେ ଯେଉଁଠି ଅଧିକ ଟିକେ ଡାର୍କ ଅଛି, ସେଠି ମୁଁ 10B ପେନସିଲ୍ରେ ବି ପୁଣି ସେଡ଼ିଂ କରୁଛି। ତ ତାକୁ ମୁଁ ଆଉ ଥରେ ପୁଣି ବ୍ଲେଣ୍ଡିଂ କଲି। ତାପରେ ଏଠି ଯେଉଁ ଡ୍ରେସ୍ ଅଛି, ସେଟାକୁ ମୁଁ ସେଡ଼ିଂ କଲି ଫାଷ୍ଟ HB ପେନସିଲ୍ରେ, ଭଲସେ ଲାଇଟ୍ ସେଡ଼ିଂ କଲି। ଏଠି ଟିକେ ଡାର୍କ ଅଛି, ସେଠି ମୁଁ 2B ପେନସିଲ୍ରେ ସେଡ଼ିଂ କଲି, ତାପରେ ବ୍ଲେଣ୍ଡ କରିଦେଲି। ତାପରେ ଏବେ ଆସୁଛି ଯେଉଁ ଅବଜେକ୍ଟ ହେୟାର ପାଇଁ। ଅବଜେକ୍ଟ ହେୟାର ଡ୍ରଇଂ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ପୁଣି ରିଏଲିଷ୍ଟିକ୍ ଇଫେକ୍ଟ ଦେଖାହେବନି। ତ ଏଠି ଡ୍ରେସ୍ ଉପରେ କିଛି ହେୟାର ଥିଲା, ତ ମୁଁ ସେଇଟା ବାକି ରଖିଥିଲି। ଡ୍ରେସ୍ କରିସାରିବା ପରେ ତାକୁ ପୁଣି ଡ୍ରଇଂ କରିଦେଲି। ତ ଗୋଟେ ସିଗ୍ନେଚର୍ ଦେଇଦେଲି। ସ୍କେଚ୍ କମ୍ପ୍ଲିଟ୍ ହେଇସାରିବା ପରେ ଫିକ୍ସେଟିଭ୍ ସ୍ପ୍ରେ ପକାଇଦେବା ବହୁତ ଜରୁରୀ। ଏ ଫିକ୍ସେଟିଭ୍ ସ୍ପ୍ରେ ପକାଇ ସାରିଲା ପରେ ତାକୁ ଇରେଜ୍ କଲେ ଆଉ ଇରେଜ୍ ହେବନି। ତ ସେଫ୍ ରହିଲା ଆମର ଡ୍ରଇଂ। ତ ଫାଇନାଲ୍ ରେଜଲ୍ଟ ଦେଖିପାରୁଥିବେ ଆପଣ, କେମିତି ହେଇଛି କମେଣ୍ଟରେ କହିବେ ଡ୍ରଇଂଟା।
ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ କିଛି ବି ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ତାହେଲେ କମେଣ୍ଟରେ କହିବେ। ରହିଲି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।